ଚିନ୍ମୟ, ମୁଁ ଆପଣଙ୍କ ପାଖକୁ ଆସିବି। ରାଜଧାନୀ ଭୁବନେଶ୍ୱରର କୋଉ ଜାଗାରେ ଆପଣ ଅଛନ୍ତି? ଲୋକଙ୍କର ମୁଭମେଣ୍ଟ ଷ୍ଟାର୍ଟ ହେଲାଣି କି ନା ଲୋକ ଏଇଆ ଧରିକି ବସିଛନ୍ତି ଯେ ଯେହେତୁ ଆଜି ବନ୍ଦ ଡାକରା ଦିଆଯାଇଛି, ରାସ୍ତାଘାଟ ସବୁ ବନ୍ଦ ଥିବ, ଆମେ କୋଉଠିକୁ ଯିବା ଠିକ୍ ହେବ ନାହିଁ?
ଦେଖନ୍ତୁ, ଯେଉଁଭଳି ଭାବରେ ଆଜି 8 ଘଣ୍ଟିଆ ଓଡ଼ିଶା ବନ୍ଦର ଡାକରା ଦିଆଯାଇଛି ନବନିର୍ମାଣ କୃଷକ ସଂଗଠନ ତରଫରୁ ଏହି ଡାକରା ଦିଆଯାଇଛି ଏବଂ ଏହାର ପ୍ରଭାବ ଆମେ ଆପଣଙ୍କୁ ବିଭିନ୍ନ ରାଜଧାନୀ ବିଭିନ୍ନ ଛକର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ, ଯେଉଁଠିକି ବର୍ତ୍ତମାନ ସୁଦ୍ଧା ମଧ୍ୟ ଏତେ ପ୍ରଭାବ ପଡ଼ିନି ବୋଲି ଆମେ କହିପାରିବା। ଏବେ ଆମେ ଲୋକସଭା ଭବନ ସମ୍ମୁଖ ଗେଟ୍ରେ ଅଛୁ ବା ମୁଖ୍ୟ ଯେଉଁ ଫାଟକ ରହିଛି, ମୁଖ୍ୟ ଫାଟକ ସମ୍ମୁଖରେ ଆପଣ ର ଚିତ୍ର ଆପଣ ବର୍ତ୍ତମାନ ଦେଖୁଥିବେ। ପୋଲିସର ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି ରହିଛି। ପୋଲିସର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଗେଟ୍କୁ ଜଗିକି ରଖିଛନ୍ତି ବର୍ତ୍ତମାନ ଯଦି ଆମେ କହିପାରିବା। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯେଉଁ ଆନ୍ଦୋଳନକାରୀମାନେ ରହିଛନ୍ତି, ଆନ୍ଦୋଳନକାରୀମାନେ ଏପର୍ଯ୍ୟନ୍ତ ଯଦି ଆମେ କହିବା ବିଭିନ୍ନ ଛକର ଦୃଶ୍ୟ ଆମେ ଦେଖିଥିଲୁ, ସେଭଳି ପ୍ରଭାବୀ ଢଙ୍ଗରେ ଓଡ଼ିଶା ବନ୍ଦର ଯେଉଁ କାର୍ଯ୍ୟକ୍ରମ ରହିଥିଲା ତାହା ଗୋଟେ ପ୍ରକାର ସଫଳ ହୋଇନି ବୋଲି ଆମେ କହିପାରିବା। କାରଣ ଆପଣ ଏଇ ଯେଉଁ ଲୋକସଭା ଭବନର ଯେଉଁ ରାସ୍ତା କନେକ୍ଟିଂ ରାସ୍ତା ରହିଛି, ଯାହାକି ଏଜି ଛକରୁ ସିଧାସଳଖ ଭାବରେ ପଡ଼ିଛି, ଯାହା ଗୋଟେ ମୁଖ୍ୟ ରାସ୍ତା ଆମେ କହିପାରିବା, ସେଠି ମଧ୍ୟ ଦେଖିବା ଯଦି ଗାଡ଼ି ଚଳାଚଳ ସ୍ୱାଭାବିକ ଅଛି। ଏବଂ ଲୋକସଭା ଭବନର ସମ୍ମୁଖ ଗେଟ୍ର ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି। ଯଦି ଆମେ କହିବା ଏହା ଗୋଟେ ପ୍ରମୁଖ କାର୍ଯ୍ୟାଳୟ, ସରକାରୀ କାର୍ଯ୍ୟାଳୟ ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ତା ଆଗରେ ଆନ୍ଦୋଳନକାରୀଙ୍କର ସେମିତି ବର୍ତ୍ତମାନ ସୁଦ୍ଧା ମଧ୍ୟ ଆନ୍ଦୋଳନ ଦେଖିବାକୁ ମିଳିନାହିଁ। ଏବଂ ସିଧାସଳଖ ଭାବରେ ଏଜି ଛକକୁ ରାସ୍ତାକୁ ଯୋଉ କନେକ୍ଟ ରହୁଛି ଲୋକସଭା
ଚିନ୍ମୟ, ଆଉ ଏକ ସୂଚନା ମୁଁ ଆପଣଙ୍କ ଠାରୁ ନେବା ପାଇଁ ଚାହିଁବି। ଅଟୋ ଚଳାଚଳ କରୁଛି କି ନାହିଁ, ଗାଡ଼ି ଚଳାଚଳ କରୁଛି କି ନାହିଁ, ଆମ ବସ୍ ଚଳାଚଳ କରୁଛି କି ନାହିଁ, ମୁଁ ଜାଣିବା ପାଇଁ ଚାହୁଁଛି। ଯଦି ମୁଁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଅଟୋରେ ଯିବା ପାଇଁ ଚାହିଁବି, ତାହେଲେ ଆଜି ଯାଇପାରିବି କି ନାହିଁ? ଆମ ବସ୍ରେ ବସିକି ଯାଇପାରିବି କି ନାହିଁ?
ନିଶ୍ଚିତ ରୂପରେ ଆପଣଙ୍କୁ ସିଧାସଳଖ ଭାବରେ ରାସ୍ତାର ଦୃଶ୍ୟ ଦେଖିବାକୁ ଚାହିଁବି, ଯୋଉଟାକି ଆପଣଙ୍କୁ ପୂର୍ବରୁ ମଧ୍ୟ ମୁଁ କହୁଥିଲି। ଏଇ ରାସ୍ତାଟି ଆପଣ ସିଧାସଳଖ ଭାବରେ ଦେଖିବେ, ଯୋଉଠିକି ଏଜି ଛକରୁ ଏ ରାସ୍ତା କନେକ୍ଟ ହେଉଛି ଏବଂ ଏହା ଗୋଟେ ମୁଖ୍ୟ ରାସ୍ତା ଯଦି କହିପାରିବା ରାଜଧାନୀ ଭୁବନେଶ୍ୱରର। ଏଠି ଆପଣ ଦେଖୁଛନ୍ତି ଅଟୋ ବି ଚାଲୁଛି, ଯୋଉ ସିଟି ବସ୍ ବା ଯୋଉ ଆମ ବସ୍ କୁହାଯାଉଛି ତାହା ମଧ୍ୟ ଚାଲୁଛି ସ୍ୱାଭାବିକ ଭାବରେ। ଗାଡ଼ି ମଟର ବା ଟୁ ହ୍ୱିଲର ମଧ୍ୟ ଚାଲୁଛି, ଫୋର ହ୍ୱିଲର ମଧ୍ୟ ଚାଲୁଛି। ସେଥିପାଇଁ ଆମେ କହୁଛେ କି ଏଇ ଯୋଉ ଓଡ଼ିଶା ବନ୍ଦର ଡାକରା ଆଜି ନବନିର୍ମାଣ କୃଷକ ସଂଗଠନ ତରଫରୁ ଦିଆଯାଇଛି, ଏହାର ପ୍ରଭାବ ଅନେକ ସ୍ଥାନରେ, ରାଜଧାନୀର ଅନେକ ସ୍ଥାନରେ
ଚିନ୍ମୟ, ମୁଁ ଆପଣଙ୍କ ପାଖକୁ ଫେରିବି।